ରାଜ୍ୟ ସରକାରଙ୍କର କଡ଼ା ନିଷ୍ପତ୍ତି। ଗାନ୍ଧୀ ଜୟନ୍ତୀରୁ ନୋ ପ୍ଲାଷ୍ଟିକ, ସିଙ୍ଗିଲ ୟୁଜ୍ ପ୍ଲାଷ୍ଟିକ ବ୍ୟବହାର ଉପରେ କଟକଣା। ଆସନ୍ତାକାଲିଠାରୁ ଦେଶରେ ପ୍ଲାଷ୍ଟିକ ବ୍ୟାନ୍ ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ସିଙ୍ଗିଲ ୟୁଜ୍ ପ୍ଲାଷ୍ଟିକ ବ୍ୟବହାର ଉପରେ କଟକଣା ଲଗାଯାଇଛି। 50 ମାଇକ୍ରୋନରୁ କମ୍ ମୋଟେଇ ପଲିଥିନ୍ ପୂରାପୂରି ଭାବେ ବ୍ୟାନ୍ କରିବାକୁ ସରକାର ଘୋଷଣା କରିଛନ୍ତି। ଏହାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛି ଜଙ୍ଗଲ ଓ ପରିବେଶ ସଚିବ। କୌଣସି ବ୍ୟକ୍ତିବିଶେଷ ପ୍ଲାଷ୍ଟିକ ପଲିଥିନ୍ ଉତ୍ପାଦନ ଓ ବିକ୍ରି କରିପାରିବେ ନାହିଁ। ଏହି ନିୟମକୁ ଯେଉଁମାନେ ମାନ୍ୟ କରିବେ ନାହିଁ, ତା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। କେବଳ ସେତିକି ନୁହେଁ, ଆଧ୍ୟାତ୍ମିକ ସ୍ଥଳୀ, ହୋଟେଲ, ରେଷ୍ଟୁରାଣ୍ଟ, କ୍ୟାଫେ, ଭ୍ରାମ୍ୟମାଣ ଖାଦ୍ୟ କାଉଣ୍ଟର, ବିବାହ ଉତ୍ସବ ଅନୁଷ୍ଠାନ, କାର୍ଯ୍ୟାଳୟରେ ଏକକ ବ୍ୟବହାର ଯୋଗ୍ୟ ପ୍ଲାଷ୍ଟିକ ବ୍ୟବହାର ହେଲେ ସମ୍ପୃକ୍ତ ଅନୁଷ୍ଠାନ ଓ ବ୍ୟକ୍ତିବିଶେଷ ସେଥିପାଇଁ ଦାୟୀ ରହିବେ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପରେ ଲୋକମାନଙ୍କ ଭିତରେ ସଚେତନତା ମଧ୍ୟ ଦେଖାଦେଇଛି। ଏନେଇ ଆମେ କିଛି ବ୍ୟବସାୟୀ ଓ ସାଧାରଣ ଜନତାଙ୍କର ପ୍ରତିକ୍ରିୟା ନେଇଥିଲୁ।
ଏ ପେପରରେ ତ ଆମେ ଦେଖିଛୁ, ପଢ଼ିଛୁ। ଇଏ ଆଗରୁ ବି ବନ୍ଦ କରିଥିଲେ ସରକାର। କ'ଣ ପ୍ରଭାବଟା ହେଲା ଆପଣ ଜାଣିପାରୁଥିବେ। ଡେଫିନେଟଲି ପ୍ରୋବ୍ଲେମ୍ କ'ଣ, ଯେଉଁ ବଡ଼ ବଡ଼ ମହଲରେ ତ ସେ କ୍ୟାରି ବ୍ୟାଗ୍ ହେଇଯିବ। ଏ ଯେଉଁ ଗୁପଚୁପ୍ ବାଲା ହେଲା, ଦହିବରା ବାଲା ହେଲା, ହୋଟେଲ ବାଲା ହେଲା, ତାଙ୍କ ପାଇଁ କିଛି ସରକାର ବ୍ୟବସ୍ଥା କରିଛନ୍ତି?
ପଲିଥିନ୍ ଯୋଗୁଁ ବହୁତ ସାରା ପ୍ରଦୂଷଣ, ପଲ୍ୟୁସନ୍ ହେଉଛି। ଆଉ ତାକୁ ପୁଣି ପଲିଥିନ୍ ଗୁଡ଼ା ଏପଟ ସେପଟ ବଢ଼ୁଛି। ଗାଈ ଆଉ ସବୁ ଅଲଗା କ୍ୟାଟଲ୍ସ ବଗେରା ଅଛନ୍ତି, ସେମାନେ ଖାଇ ଦେଉଛନ୍ତି। ବେଳେବେଳେ ତାଙ୍କର ସେଠି ଦେଖୁଛନ୍ତି, ରାସ୍ତାରେ ସେମାନେ ପଡ଼ିଥାନ୍ତି। ବେଳେବେଳେ ଓୟୁଏଟି ବାଲା ବି ଆସିକି ତାଙ୍କର ଅପରେସନ୍ କରନ୍ତି, ସେଇଟା ପେପର ଆମେ ପଢ଼ିଛେ। ତ ପଲିଥିନ୍ ବଗେରା ସବୁ ବ୍ୟାନ୍ କଲେ ପଲ୍ୟୁସନ୍ଟା ଟିକେ ଆମର କମିଯିବ।
ପୌରସଂସ୍ଥାର ଅଧିକାରୀମାନେ ଏ ସମ୍ପର୍କରେ ବ୍ୟାପକ ସଚେତନତା ସୃଷ୍ଟି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ଲାଷ୍ଟିକର କିଭଳି ଉଚିତ ପରିଚାଳନା ଓ ପୁନର୍ଚକ୍ରଣ କରାଯିବ, ସେ ଦିଗରେ ପୌରସଂସ୍ଥା ପକ୍ଷରୁ ପଦକ୍ଷେପ ନିଆଯିବ। ଜିଲ୍ଲାପାଳମାନେ ଅତିରିକ୍ତ ଜିଲ୍ଲାପାଳ, ଏସ୍ପି, ବନ ବିଭାଗ ଅଧିକାରୀ, ତହସିଲଦାର, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀ ଓ ପୌରସଂସ୍ଥା ଅଧିକାରୀମାନଙ୍କୁ ନେଇ ଏକ ଟିମ୍ ଗଠନ କରିବେ। ଉକ୍ତ ଟିମ୍ ସହରର ବିଭିନ୍ନ ସ୍ଥାନରେ ଚଢ଼ଉ କରି ପଲିଥିନ୍ ବ୍ୟବହାରକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଗୋଟେ ଆଡ଼ୁ ଦେଖିଲେ ଏଇଟା ଠିକ୍ ବି, କାହିଁକିନା ପ୍ଲାଷ୍ଟିକ୍, ଏଇ ଯେଉଁ ପ୍ଲାଷ୍ଟିକ୍ ମାନେ ସବୁ ପ୍ଲାଷ୍ଟିକ୍ ଆମେ କନସିଡର କରୁନେ, କାହିଁକିନା ଏବେ ଗାଡ଼ି ପାର୍ଟସ୍ ହେଲା କି ଯେଉଁ ବି ଆମର ଡିଶେସ୍ ବାର୍ଡ଼ସ୍ ଯାହା ବି ହେଉଛି, ଆମ ଡେ ଟୁ ଡେ ଲାଇଫ୍ର ବ୍ରଶ୍ ବି କ'ଣ ପାଇଁ ନ ହଉ, ସେଇଟା ପ୍ଲାଷ୍ଟିକ୍ରେ ତିଆରି ହେଇଥାଏ। ସେଇଟା ଡିପେଣ୍ଡ କରେ ଏଲିମେଣ୍ଟ ଉପରେ। କିନ୍ତୁ ଏଇଟା ଆଜ୍ ଏ ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକ୍, ତ ଏଇଟା ବ୍ୟାନ୍ ହେଉଛି ତ ଗୋଟେ ପ୍ରକାର ଭଲ ହିଁ, କିନ୍ତୁ ବାକି ସବୁ ଜିନିଷକୁ ମନା କରିହେବନି।
ଆମକୁ ଆଜ୍ଞା ଆମ ପ୍ରୋବ୍ଲେମ୍, କଷ୍ଟମର ଯେଉଁ ଆସିବେ, ସେମାନେ ଯେଉଁ ପାର୍ସଲ ନେବା ପାଇଁକା ତାଙ୍କୁ ଟିକେ ଅସୁବିଧା ହେବ। ସେ ଯେଉଁ ଆସୁଛନ୍ତି ବାହାର ଲୋକ, ବାହାରୁ କ'ଣ ଟିଫିନ୍ ଧରିକି ଆସିବେ କି? ସେ ପଲିଥିନ୍ ଥିଲା ହେଲେ ପଲିଥିନ୍ ବାନ୍ଧିକି ନେଇଯାଆନ୍ତି। ଆଉ ସରକାର ଯଦି ପଲିଥିନ୍ ବନ୍ଦ କରିଦେବେ, ତାହେଲେ ସେ ଯେଉଁ ପଲିଥିନ୍ ବାହାର କରନ୍ତି, ସେ ତ ଆଉ ତରକାରୀ ପତ୍ର ପାର୍ସଲ ବି ଦେଇହେବନି ନା। ସେଥିପାଇଁ ଟିକେ ଅସୁବିଧା ହେବ। ଆଉ କ'ଣ କରିବାକୁ? ସେଇଟା ଆଜ୍ଞା ସଠିକ୍ କାମ, କିନ୍ତୁ ତା ପାଇଁ ବି କିଛି ଗୋଟେ ବ୍ୟବସ୍ଥା କରିକି ଆଗ ତାପରେ ବନ୍ଦ କଲେ ହେବ ନା। ଆପଣ ଯଦି ଫାଷ୍ଟରୁ ବନ୍ଦ କରିଦେଲେ ଲୋକ କେମିତି ହଇରାଣ ହେବେ?
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ଜ୍ୟୋତିରେଖାଙ୍କ ରିପୋର୍ଟ, କୋଣାର୍କ ଟିଭି।